ରାଜ୍ୟରେ ସମସ୍ତଙ୍କ ମୁଣ୍ଡକୁ ମିଳିବ ଛାତ। କାହାର ପେଟ କେବେ ଭୋକିଲା ରହିବନି। ଏଥିପାଇଁ ରାଜ୍ୟ ସରକାର ଆଣିଛନ୍ତି ଯୋଜନା। ସମାଜର ତଳ ବର୍ଗର ଲୋକ ଓ ବସ୍ତି ବାସିନ୍ଦାଙ୍କ ପାଇଁ ଆସିଛି ଜାଗା ମିଶନ। କୋରାପୁଟ ଆଦିବାସୀ ବହୁଳ ଜିଲ୍ଲାରେ ପ୍ରତ୍ୟେକ ଲୋକଙ୍କ ଘରଟିଏ ପାଇଁ ଥାଏ ସ୍ୱପ୍ନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ସେମାନଙ୍କ ସ୍ୱପ୍ନ ପୂରଣ କରିଛି। ଜାଗା ମିଶନ ଯୋଜନାରେ ସେମାନଙ୍କୁ ପଟ୍ଟା ପ୍ରଦାନ କରି ଏକ ଐତିହାସିକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଜୟପୁର ପୌରପାଳିକାର 43ଟି ବସ୍ତି ଅଛି। 2017 ମସିହାରେ ଡ୍ରୋନ୍ ସର୍ଭେ ହେବା ପରେ ମୋଟ 5116 ଘରକୁ ଜାଗା ମିଶନ ମାଧ୍ୟମରେ ଜମି ପ୍ରମାଣପତ୍ର ଦେବାକୁ ନିଷ୍ପତ୍ତି କରାଯାଇଥିଲା। ସେଥିମଧ୍ୟରୁ ବର୍ତ୍ତମାନ ଯାଏ 2845ଟି ଜମିପଟ୍ଟା ହସ୍ତାନ୍ତର କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଜାଗା ମିଶନ ଅଧୀନରେ ଥିବା ବସ୍ତିଗୁଡ଼ିକରେ ପାନୀୟ ଜଳ, ରାସ୍ତା, ପାର୍କ ଭଳି ସୁବିଧା ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଲୋକେ।
ଆମର ଜୟପୁର ସହରରେ ଯଦି ଦେଖିବାକୁ ଗଲେ, ଆମର ଟୋଟାଲ୍ 43ଟି ବସ୍ତିରେ 5116 ହାଉସ୍ ହୋଲ୍ଡକୁ ଚିହ୍ନଟ କରାଯାଇଥିଲା, ଯେଉଁଥିରୁ 2638 ଲୋକଙ୍କୁ ଆମେ ପଟ୍ଟା ଦେଇସାରିଛୁ। ସେକେଣ୍ଡ ଫେଜ୍, ଯେଉଁଟାକି ଜାଗା ମିଶନ 2.0, ଯେଉଁଠି ସ୍ଲମ୍କୁ ଅପଗ୍ରେଡେସନ୍ କରିବା ପାଇଁ ସରକାର ଚିନ୍ତା କଲେ, ଯେଉଁଠିକି ଜୟପୁର ମ୍ୟୁନିସିପାଲିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ଗୃହ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ କ୍ରମେ ଆମେ କାମ ଚଲେଇଛୁ ଏବଂ ଧୀରେ ଧୀରେ ଦେଖନ୍ତୁ, every day slums are developing.
Park ହେଇଛି, ଟଏଲେଟ୍ ହେଇଛି, ମିଶନ ଶକ୍ତି ଗୃହ ହେଇଛି, ଆଉ ରାସ୍ତାଘାଟ ସବୁ ଉଠେଇଦେବେ ବୋଲି ବହୁତ ଡରି ଡରି ଥିଲେ ତାଙ୍କେ। ଏବେ ଯେ ସେଇ ଡରଟା ନାହିଁ। ଆଉ ଏବେ ତାଙ୍କେ ଯେ ନାଇକି ଘର ଦ୍ୱାର କରିକିନା ରହିବେ ବୋଲି ସେଠି ପଟ୍ଟା ମିଳିଗଲା। ମୋର ୱାର୍ଡ଼ରେ ଯେଉଁ 17 ନମ୍ବର ୱାର୍ଡ଼ରେ ଯେଉଁ ବସ୍ତି ବାସିନ୍ଦାରେ ସେ ଯେଉଁ ଜାଗା ଟିକେ ପାଇଲେ, ତାଙ୍କେ ବହୁତ ଉପକୃତ ହେଲେ। ସେଥିପାଇଁ ତାଙ୍କମାନେ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ଜୟପୁର ପୌରପାଳିକାର ବିଭିନ୍ନ ବସ୍ତିରେ ଜମି ପଟ୍ଟା ପାଇବା ପରେ ଏବେ ହିତାଧିକାରୀ ନିଜ ଘର ତିଆରି କରିଛନ୍ତି। ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବସବାସ କରୁଥିବା ଗରିବ ହିତାଧିକାରୀ ଏବେ ସ୍ଥାୟୀ ବାସିନ୍ଦା ପାଲଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏପରି ଏକ ମହାନ ଯୋଜନା ଗରିବଙ୍କ ମୁହଁରେ ହସ ଫୁଟାଇଛି। ସେଥିପାଇଁ ଅନ୍ତରରୁ କୃତଜ୍ଞତା ଜଣାଇଛନ୍ତି ସଭିଏଁ।
ଆଗରେ କିଛି ନଥିଲା, ଏତେ ଦିନ ଥିଲୁ ଥିଲାରୁ ଏବେ ଆଜ୍ଞା ନବୀନ ପଟ୍ଟନାୟକ ସରକାର ଆଇଲାରୁ ଜାଗା ମିଶନ ପାଇଁ ଆମକୁ ପଟ୍ଟା ଟିକେ ଦେଇଛନ୍ତି। ପଟ୍ଟା ମିଳିଲା ଯେ ଏବେ ଘର ଟିକେ ମିଳିନାହିଁ, ତା ଆମେ ଦେଇକିନା ଘର କରିବୁ।
ଆଗେ ବେଶୀ ଅସୁବିଧାରେ ଥିଲୁ ବାବୁ, ଆମେ ବେଶୀ ଅସୁବିଧାରେ ଥିଲୁ। ବେଶୀ ଦିନ ହେଲା ଘର ଦ୍ୱାର କରି ଆମେ ଥିଲୁ ନାଇଁ କି, ଘର ଦ୍ୱାର କରିଥିଲୁ, ପଟ୍ଟା ମିଳିବ କି ନାଇଁ କି ବୋଲି ଡରି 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 ଡରି, କେ ଉଠାଇ ଦେବେ କି, କେ କିସ୍ କହିବେ କି ବୋଲି ବେଶୀ ଡର ଥିଲା। ଏବେ ନବୀନ ପଟ୍ଟନାୟକ ବାବୁ ନାଇଁ କି ଜଗା ଟିକେ ସରକାର ଜଗା ଟିକେ ଟିକେ ଦେଲା ପାଇଁ ପଟ୍ଟା ଦେବି। ଏବେ ପଟ୍ଟା ଆମର ହେଇଗଲା। ଏବେ ବେଶୀ ଦେଲେ ବୋଲେ ବେଶୀ ଧନ୍ୟବାଦ, ନବୀନ ପଟ୍ଟନାୟକ ବାବୁକେ ଧନ୍ୟବାଦ।
ଜମି ସହ ଘର ଖଣ୍ଡିକ ପାଇଁ ସମସ୍ତଙ୍କ ପାଖରେ କାକୁତି ମିନତି ନ ହୋଇ ଉଚ୍ଛେଦର ଭୟରୁ ମୁକ୍ତ ହୋଇ ସହରାଞ୍ଚଳର ସୁବିଧା ପାଇଛନ୍ତି ବସ୍ତି ବାସିନ୍ଦା। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।